Welcome ପିଲାମାନେ। ତାହେଲେ ଆଜିର ସେକେଣ୍ଡ ସେକ୍ସନକୁ ତୁମମାନଙ୍କୁ ସ୍ୱାଗତ କରାଉଛି। ତାହେଲେ ଆମେ ସେକେଣ୍ଡ ସେସନରେ ଆମେ କ'ଣ କରିବା? ଆକ୍ଟିଭ ପାସିଭର ଫ୍ୟୁଚର ଟେନ୍ସ ବିଷୟରେ ଆଲୋଚନା କରିବା। ତେଣୁ ପ୍ରଥମ ସେସନରେ ଆମେ କ'ଣ କରିଥିଲେ ବା ପ୍ରଥମ ପାର୍ଟରେ ଆମେ ପ୍ରେଜେଣ୍ଟ ଟେନ୍ସ ଆଉ ଫ୍ୟୁଚର ଟେନ୍ସ ଆଉ ଆକ୍ଟିଭରୁ ପାସିଭରେ କନଭର୍ସନ୍ କରିବା କ'ଣ, ତାହାକୁ ଆମେ ଭଲକି ବୁଝେଇଥିଲେ ଆଉ ତାର କିପରି ୟୁଟିଲାଇଜେସନ୍ ହେବ ଏକ୍ଜାମ୍ପଲ୍ ସହ ବୁଝା ହୋଇଛି। ଯଦି ତୁମେ ପ୍ରଥମ ପାର୍ଟଟି ଦେଖିନ, ତାପରେ ଭଲ ଭାବରେ ଆଗ ଦେଖ, ତାପରେ ଦ୍ୱିତୀୟ ପାର୍ଟକୁ ଆସ। ଠିକ୍ ଅଛି। ତେଣୁକରି ଆଜି ଲାଷ୍ଟ ପାର୍ଟ ହେବ, ଯାହା ଆମେ କ'ଣ କରିବା, ଆକ୍ଟିଭ ପାସିଭର ଫ୍ୟୁଚର ଟେନ୍ସର ଚେଞ୍ଜ କେମିତି କରାଯାଏ ତା ବିଷୟରେ। ଯଦି ଆକ୍ଟିଭରେ ଫ୍ୟୁଚର ଟେନ୍ସରେ ଥିବ, ପାସିଭରେ ତାର କ'ଣ ହେବ, ତାକୁ ଆମେ କରିକି ଦେଖିବା। ଠିକ୍ ଅଛି। ତେଣୁକରି ଡେରି ନକରି ଆମେ ଷ୍ଟାର୍ଟ କରିବା। ତେଣୁକରି ଫାଷ୍ଟ ଆସିଲା ସିମ୍ପଲ୍ ଫ୍ୟୁଚର। ପିଲାମାନେ ମନେ ରଖ, ସିମ୍ପଲ୍ ଫ୍ୟୁଚରରେ ଯଦି ଥିବ ଆକ୍ଟିଭରେ, ତମେ ଜାଣିଛ ଆକ୍ଟିଭରେ କ'ଣ ଥିବ? ଫାଷ୍ଟ ଆସିବ ସବଜେକ୍ଟ, ତାପରେ will ଅର୍ ସାଲ୍ ଆସିବ, ତାପରେ ଭର୍ବ ୱାନ୍, ଆଉ କ'ଣ ଆସିବ? ଅବଜେକ୍ଟ। ବୁଝିହେଲା ନା ବୁଝିହେଲାନି? ଆକ୍ଟିଭ ଥିଲା, ଗୋଟେ ଏକ୍ଜାମ୍ପଲ୍ କରିଦେବା। ଏକ୍ଜାମ୍ପଲ୍ ଲେଖିଦେଲି, I will go to Puri. ବୁଝିହେଲା ନା ବୁଝିହେଲାନି? ତେଣୁକରି ଭର୍ବ ୱାନ୍ ରହିଲା, ଆଉ କ'ଣ ହେଲା? Will ଅର୍ ସାଲ୍ ଭିତରେ ଗୋଟେ ଲାଗିଲା, ଆଉ ସବଜେକ୍ଟ ରହିଲା। ଠିକ୍ ଅଛି ପିଲାମାନେ। ତେଣୁକରି ଆଉ ଅବଜେକ୍ଟ ଆମର କିଏ ନା ପୁରୀ ରହିଲା। ବୁଝିହେଲା ନା? ଏଇଟା ହେଲା ଅବଜେକ୍ଟ। ଠିକ୍ ଅଛି। ତାର ପାସିଭ୍ କ'ଣ ହେବ ପିଲାମାନେ? ଅବଜେକ୍ଟ ପାର୍ଟଟି ଆଗ ଆସେ। ତେଣୁ ଅବଜେକ୍ଟ କିଏ ନା ପୁରୀ। ତେଣୁ ଲେଖିଦେଲି ପୁରୀ। ତେଣୁ ତାପରେ କ'ଣ? Will ଅର୍ ସାଲ୍। ତେଣୁକରି ପୁରୀ will, ତାପରେ କ'ଣ ଲାଗିବ ପିଲାମାନେ? ବି ଲାଗିବ। ତାପରେ କ'ଣ ଲାଗିବ? ତାପରେ will be ହେଇଯିବ, will be. ତେଣୁକରି ଭି ଥ୍ରୀ ହେଇଯିବ। ଗୋର କ'ଣ ହେଇଯିବ? ଗନ୍। ଗୋର କ'ଣ ହେଇଯିବ ପିଲାମାନେ? ଗନ୍ ବାଏ, ତାପରେ ସବଜେକ୍ଟର ଅବଜେକ୍ଟିଭ ଫର୍ମାଟ। ତେଣୁକରି ଆଇର ଅବଜେକ୍ଟିଭ ଫର୍ମାଟ, I ସବୁବେଳେ କ'ଣ ଅବଜେକ୍ଟିଭ ଫର୍ମାଟ ଯେ ମି। ତେଣୁକରି ଗନ୍ ବାଏ ମି। ପିଲାମାନେ, ବୁଝିହେଲା ନା ବୁଝିହେଲାନି? ତେଣୁକରି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମୁଁ କହିଲି he will play cricket, C R I C K E T। ବୁଝିହେଲା ନା ବୁଝିହେଲାନି? ତାର ପାସିଭ୍ କଲେ କ'ଣ ହେବ ପିଲାମାନେ? ତେଣୁକରି ଆଗ ଅବଜେକ୍ଟ ଆଗ ଆସିବ। ଅବଜେକ୍ଟ କିଏ ନା କ୍ରିକେଟ। ତେଣୁ କ୍ରିକେଟ ଆଗ ଆସିଲା। ତେଣୁକରି cricket, C R I C K E T, cricket will be, ତେଣୁକରି ଭି ଥ୍ରୀ ହେଇଯିବ। ତେଣୁକରି ପ୍ଲେ ହେଲା ଭି ୱାନ୍ ଫର୍ମ, ତାର ଭି ଥ୍ରୀ ହେଇଯିବ played, P L A Y E D, played by ହିର ହେଲା ହିମ୍। ହିର କ'ଣ ହେଇଯିବ ପିଲାମାନେ? ହିମ୍। ତେଣୁକରି ହିର ଅବଜେକ୍ଟିଭ ଫର୍ମା ଲେଖିଦେବ ପିଲାମାନେ, କ'ଣ ହେଇଯିବ? ହିମ୍। ବୁଝିହେଲା ନା ବୁଝିହେଲାନି? ତାହେଲେ ଏଇଠି ଆମର ରହିଲା, ଆମର କ'ଣ ହେଲା? ଫ୍ୟୁଚରର ସିମ୍ପଲ୍ ଫ୍ୟୁଚର ସରିଲା। ତାପରେ ଆମେ ଆସିବା ଫ୍ୟୁଚର ପ୍ରୋଗ୍ରେସିଭ। ବୁଝିହେଲା ନା ବୁଝିହେଲାନି? ବା ଫ୍ୟୁଚର କଣ୍ଟିନ୍ୟୁଅସ୍ ମଧ୍ୟ ତାକୁ କୁହାଯାଏ। ମନେ ରଖ ପିଲାମାନେ, ଫ୍ୟୁଚରର ଆକ୍ଟିଭର କେବେ ହେଲେ ପାସିଭ ହୁଏ ନାହିଁ। ତେଣୁକରି ଫ୍ୟୁଚର ପ୍ରୋଗ୍ରେସିଭର କେବେ ହେଲେ ପାସିଭ ହେବ ନାହିଁ ପିଲାମାନେ, ପାସିଭରେ କନଭର୍ସନ୍ ହେବ ନାହିଁ, ଖାଲି ତାର ଆକ୍ଟିଭ ସେଣ୍ଟେନ୍ସ ହେଇପାରିବ। ତେଣୁ ଆକ୍ଟିଭ ସେଣ୍ଟେନ୍ସର ଗୋଟେ ଏକ୍ଜାମ୍ପଲ୍ ଲେଖିଦେଉଛି। ଆଗ ସବଜେକ୍ଟ ହେବ I will be coming from Puri. ବୁଝିଲା ନା ବୁଝିଲାନି? ଯାହାର ପାସିଭ ହେବ ନାହିଁ। ଆଗକୁ ଯିବା ପିଲାମାନେ। ତାଙ୍କରି ଫ୍ୟୁଚର ପ୍ରୋଗ୍ରେସିଭ ସରିଲା, ତାପରେ ଆସିବ ଫ୍ୟୁଚର ପରଫେକ୍ଟ। ତାହେଲେ ଫ୍ୟୁଚର ପରଫେକ୍ଟ କ'ଣ ପିଲାମାନେ? ଫ୍ୟୁଚର ପରଫେକ୍ଟରେ ଆକ୍ଟିଭରେ ଥିଲେ, ଆକ୍ଟିଭର ତମେ ମାନେ ପାଟର୍ନ ଜାଣିଛ, ସବଜେକ୍ଟ will ସାଲ୍ ଲାଗିବ, ତା ସହିତ କ'ଣ ଲାଗିବ ପିଲାମାନେ? ହାଭ୍ ଲାଗିବ, ଆଉ ଭି ଥ୍ରୀ ଲାଗିବ, ଆଉ ଅବଜେକ୍ଟ। ଠିକ୍ ଅଛି ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ଲେଖିଦେବା। ମୁଁ ଲେଖିଲି I will have gone to Puri. ବୁଝିହେଲା ନା ବୁଝିହେଲାନି? ତାହେଲେ ତାର ପାସିଭ୍ କ'ଣ ହେବ ପିଲାମାନେ? ଅବଜେକ୍ଟ ପାର୍ଟଟି ଆଗ ଆସିବ। ତେଣୁକରି ପୁରୀ ହେଲା ଅବଜେକ୍ଟ ପାର୍ଟ, ସେ ଆଗ ଆସିବ। ତେଣୁକରି ପୁରୀ will have, ତାପରେ କ'ଣ ଲାଗିବ? ବିନ୍ ଲାଗିଯିବ ପିଲାମାନେ, ବିନ୍ ଲାଗିଯିବ, ଲେଖା ହେଇଛି ବିନ୍। ତାପରେ ଭି ଥ୍ରୀ ହେଇଯିବ, ଭର୍ବ ଥ୍ରୀ, ଭର୍ବ କିଛି ଗନ୍, ତେଣୁକରି ସେଇ ଗନ୍ ହେଇଯିବ। ନାଇଁ, ବିନ୍ ଗନ୍ ବାଏ ଆଇର ସବୁବେଳେ ହେଇଯିବ ମି। ଠିକ୍ ଅଛି ପିଲାମାନେ, ଆଉ ଗୋଟେ ଲେଖିଦେବା। He will play, played, will have। ପିଲାମାନେ, କ'ଣ ଲାଗିବ? Will have played cricket, C R I C K E T। ତାର କ'ଣ ହେଇଯିବ ପାସିଭ୍ ପିଲାମାନେ?
ତାପରେ cricket, CRICKET, cricket ହେଲା ଅବଜେକ୍ଟ, ଅବଜେକ୍ଟ ଆଗ ଆସିବ। ତାପରେ କ'ଣ ଲାଗିବ ପିଲାମାନେ? ଲେଖା ଅନୁସାରେ will or ସାଲ୍ ଲାଗିବ। ତେଣୁ ମୁଁ ଲେଖିଦେଲି କ୍ରିକେଟ will, ତାପରେ ଲାଗିବ have, ତାପରେ have ଲାଗିବ, କ୍ରିକେଟ will have, ତାପରେ କ'ଣ ଲାଗିବ ପିଲାମାନେ? ବିନ୍ ଲାଗିବ, ବିନ୍। ତାପରେ ଲାଗିବ V3। V3 ହେଲା played, PLAYED, played by। ତେଣୁକରି ସବଜେକ୍ଟ ହେଲା କିଏ ନା ହି। ସବଜେକ୍ଟ ହେଲା କ'ଣ? ହି। ତେଣୁକରି ହିର ଅବଜେକ୍ଟିଭ ଫର୍ମାଟ୍ କ'ଣ ହେଇଯିବ? ହିମ୍ ହେଇଯିବ। ବୁଝିହେଲା ପିଲାମାନେ? ତାହେଲେ ଏଇଠି ଆମର ସରିଲା କ'ଣ? Future perfect. ତାପରେ ଆସିବ ଆମର ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ। ପିଲାମାନେ, ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭର ଏଇଠି ଉପରେ ଲେଖିଦେଉଛି ଫ୍ୟୁଚର ପରଫେକ୍ଟ ସିଟି ପରଫେକ୍ଟ ପ୍ରୋଗ୍ରେସିଭର ପାସିଭ ହେବ ନାହିଁ କେବେ ହେଲେ। Passive, PSSIV, passive sentence ବା ପାସିଭରେ କନଭର୍ସନ୍ ହେବ ନାହିଁ। ବୁଝିହେଲା ନା ବୁଝିଲାନି? ତେଣୁକରି ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭର ପାସିଭ ସେଣ୍ଟେନ୍ସ ନଥାଏ। ଠିକ୍ ଅଛି ପିଲାମାନେ? ତାହେଲେ ଆମର ଏଇଠି ସରିଲା ଟୋଟାଲି ପାସିଭ। ଆକ୍ଟିଭରୁ ପାସିଭ କେମିତି କନଭର୍ସନ୍ କରାଯାଏ, ତ ଏଇଠି ସରିଲା। ତେଣୁକରି କିଛି ଏକ୍ଜାମ୍ପଲ୍ ଦ୍ୱାରା ଆମେ କିଛି ଏକ୍ସରସାଇଜ କରିବା। ଠିକ୍ ଅଛି ପିଲାମାନେ? ତେଣୁକରି ଆଗକୁ ଯିବା। ତେଣୁକରି ଆସିଲା ଫାଷ୍ଟ ଜିନିଷ ଥିଲା, change the following sentences from active to passive। ତେଣୁକରି ଏଇ ସେଣ୍ଟେନ୍ସ ମାନଙ୍କୁ ଆମେ କ'ଣ କରିବା, ଆକ୍ଟିଭରୁ କିପରି ରୂପରେ ପାସିଭରେ କନଭର୍ସନ୍ କରିବା, ତା ବିଷୟରେ ଆମେ ଦେଖିବା ଏବେ। ଠିକ୍ ଅଛି ପିଲାମାନେ? ତେଣୁକରି ପ୍ରଥମ ସେଣ୍ଟେନ୍ସଟି କ'ଣ ଆସିଲା, ଟିକେ ଭଲକି ଦେଖ, ବୋର୍ଡ଼ରେ ଲେଖା ହେଇଛି। ତେଣୁକରି ଲେଖା ହେଇଛି, "The teacher explains the lesson." କ'ଣ ଲେଖା ହେଇଛି ପିଲାମାନେ? "The teacher explains the lesson." ତେଣୁକରି ପିଲାମାନେ, ଏକ୍ସପ୍ଲେନ୍ ମାନେ କ'ଣ କରୁଛନ୍ତି? ଟିଚର ସେ ବିଷୟରେ କ'ଣ କରୁଛନ୍ତି? ଏକ୍ସପ୍ଲେନ୍ କରୁଛନ୍ତି। ଠିକ୍ ଅଛି। ତେଣୁକରି ଏକ୍ସପ୍ଲେନ୍ସ ଦେଇଛି, ଏସ୍ ଲାଗିଛି ପିଲାମାନେ। ତାହେଲେ ଏଇଟା କୁହ, କେଉଁଥିରେ ଅଛି ପିଲାମାନେ? ନା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ଆଉ କେଉଁଠି ଆମର ଆକ୍ଟିଭରେ ଅଛି। ତେଣୁକରି ଆକ୍ଟିଭର ସିମ୍ପଲ୍ ପ୍ରେଜେଣ୍ଟରେ ଏଇଟା ଅଛି। କେଉଁଟା ଅଛି ନା ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ଠିକ୍ ଅଛି। ଆମେ ଜାଣିଛେ ସିମ୍ପଲ୍ ପ୍ରେଜେଣ୍ଟରେ ଥିଲେ ତା ପାସିଭରେ କ'ଣ ହେଇଯିବ ନା is, Aam, ଆର୍ ଲାଗିବ। କ'ଣ ଲାଗିବ? ଆଗ ଆସିବ, ଯଦି ସିମ୍ପଲ୍ ପ୍ରେଜେଣ୍ଟ ଥିବ, ତାର ପାସିଭ ଚେଞ୍ଜ ହେଲେ କ'ଣ ହେବ ପିଲାମାନେ? ଆଗ ଆସିବ ଅବଜେକ୍ଟ, ତାପରେ plus is, am, are plus V3, V3 plus object, plus ସବଜେକ୍ଟର objective format, ସବଜେକ୍ଟର objective format. ଠିକ୍ ଅଛି। ତେଣୁକରି ତାର କ'ଣ ହେବ ଦେଖ ଏଠି, ଦ ଲେସନ୍ ହେଲା ପିଲାମାନେ କ'ଣ ନା ଅବଜେକ୍ଟ। ତାର ଲେସନ୍ ହେଲା ପିଲାମାନେ କ'ଣ? ଅବଜେକ୍ଟ। ତେଣୁକରି ଅବଜେକ୍ଟ ଆଗ ଆସିବ। ତେଣୁକରି ଲେଖିଦେଲି the lesson, the LESSON, lesson। Lesson ପରେ କ'ଣ ଲାଗିବ ନା is, Aam, ଆର୍ ଭିତରେ ଲାଗିବ। ତେଣୁକରି ଲେସନ୍ଟା ସିଙ୍ଗୁଲାର। ତେଣୁକରି ତାପରେ କ'ଣ ଲାଗିବ ପିଲାମାନେ? କ'ଣ ଥିଲା ମାନେ ସିଙ୍ଗୁଲାର। ତେଣୁ ତା ପାଖରେ ଲାଗିବ is ଲାଗିବ। ଲେସନ୍ is, ତେଣୁକରି V3 ହେଇଯିବ, ଏକ୍ସପ୍ଲେନ୍ ହେଇଯିବ, explain, PLAINED, explained by the teacher, TEACHER। ପିଲାମାନେ, ସବୁବେଳେ ଏଠି କ'ଣ ଲାଗିବ? ବାଇ ଲାଗିବ। ହେଲା, ବାଇ ଲାଗିବ ପାଟର୍ନ। ଠିକ୍ ଅଛି। ତାପରେ ଦେଖ, ଆମର ସେକେଣ୍ଡ ସେଣ୍ଟେନ୍ସଟି କ'ଣ ରହିଲା ପିଲାମାନେ? ତେଣୁକରି କହିଲା, ତାପରେ ସେଣ୍ଟେନ୍ସ ଆସିଲା, କହିଲା ଯେ "They will complete the project next week." ବୁଝିଲା ନା ବୁଝିଲାନି? ତେଣୁକରି ପିଲାମାନେ, ଏଠି will ଲାଗିଛି ମାନେ ଏଇଟା ହେଲା କେଉଁଥିରେ ଅଛି ନା ଆମର ଫ୍ୟୁଚର ଅଛି। କେଉଁଥିରେ ଅଛି? ଫ୍ୟୁଚରରେ। FUTU ନା ନାଇଁ, ଫ୍ୟୁଚର, FUTURE, future ଅଛି। ତେଣୁକରି କମ୍ପ୍ଲିଟ୍ ଲାଗିଛି, ତେଣୁକରି ଫ୍ୟୁଚରରେ ଅଛି। ଆଉ କହୁଛି V1 ଲାଗିଛି, V1 ଲାଗିଛି, ତେଣୁକରି ଏଇଟା ଅଛି ସିମ୍ପଲ୍ ଫ୍ୟୁଚର। ପିଲାମାନେ, ସିମ୍ପଲ୍ ଫ୍ୟୁଚରରେ ଥିଲେ ତାର ପାଟର୍ନ ହେଉଛି, ତାର ପାସିଭରେ ପାଟର୍ନ ହେଉଛି, ଆଗ ଆସିବ ଅବଜେକ୍ଟ, ଆଗ ଆସିବ, ତାପରେ will ଅର୍ ସାଲ୍ ଆସିବ ପିଲାମାନେ। ତା ସହିତ ପିଲାମାନେ ସବୁବେଳେ କ'ଣ ଆସିବ ଆମର? କ'ଣ ଲାଗିବ? Will be ଆସିଯିବ, ବି ଆସିଯିବ, ତାପରେ ହେଇଯିବ V3, ତାପରେ V3, ତାପରେ ବାଏ, ତାପରେ ହେଲା ସବଜେକ୍ଟ। ପିଲାମାନେ, ବୁଝିହେଲା? ତାପରେ ଆସିବ ସବଜେକ୍ଟ। ଠିକ୍ ଅଛି। ତେଣୁକରି ତାହେଲେ ଏଇ ସେଣ୍ଟେନ୍ସର କ'ଣ ହେବ ପିଲାମାନେ? ଦେଖ, ଅବଜେକ୍ଟ କିଏ ନା ଦ ପ୍ରୋଜେକ୍ଟ। ଦ ପ୍ରୋଜେକ୍ଟଟା ଆଗକୁ ନିଆଯାଉଛି।
ତେଣୁକରି ଦ ପ୍ରୋଜେକ୍ଟ, ଠିକ୍ ଅଛି, ଦ ପ୍ରୋଜେକ୍ଟ, ତାପରେ କ'ଣ ହେବ? Will ଲାଗିବ, will, ତାପରେ ବି ଲାଗିବ ପିଲାମାନେ। କ'ଣ ଲାଗିବ? ବି ଲାଗିବ। ତାପରେ ହେଲା V3, ତାପରେ ହେଇଯିବ କମ୍ପ୍ଲିଟେଡ୍, କମ୍ପ୍ଲିଟେଡ୍ ବାଇ ଦେର ପିଲାମାନେ କ'ଣ ହେଇଯିବ? ଦେର ହେଇଯିବ ଦେମ୍ ହେଇଯିବ। ଦେମ୍ ଲେଖିପାରିବା, କମ୍ପ୍ଲିଟେଡ୍ ଦେମ୍ ନେକ୍ସଟ ୱିକ୍, ବା ଲେଖିପାରିବା କମ୍ପ୍ଲିଟେଡ୍ ବାଇ ନେକ୍ସଟ ୱିକ୍, ବା completed by next week, NEXT, next week, WEEK। ବୁଝିହେଲା ନା ବୁଝିହେଲାନି? ଦେ ରହିଯିବ, ଦେମ୍ ହେଇଯିବ। ଠିକ୍ ଅଛି ପିଲାମାନେ। ତାପରେ ସେଣ୍ଟେନ୍ସ ଦେଇଛି କ'ଣ ହେଲା ପିଲାମାନେ? ସି ହାଜ୍ ରିଟେନ୍। ତେଣୁକରି ହାଜ୍ ଅର୍ have ଲାଗିଛି, ତେଣୁକରି ଏଇଟା ଆକ୍ଟିଭରେ ଅଛି। ଏଇଟା କେଉଁଠି ଅଛି? ଆକ୍ଟିଭରେ ଅଛି। କିନ୍ତୁ ଏଇଟା କ'ଣ ଅଛି? ଆକ୍ଟିଭର କେଉଁଥିରେ ଅଛି ନା ଏଇଟା ଅଛି ହାଜ୍ ଅର୍ have ଲାଗିଛି, ମାନେ ପ୍ରେଜେଣ୍ଟରେ ଅଛି। ଆଉ ଏଇଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି। କ'ଣ ହେଲା? କେଉଁଥିରେ ଅଛି? ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ପିଲାମାନେ ଜାଣିଛ ପ୍ରେଜେଣ୍ଟ ପରଫେକ୍ଟ। ତେଣୁକରି ପ୍ରେଜେଣ୍ଟ ପରଫେକ୍ଟ ଥିଲେ ତା ପାସିଭର ପାଟର୍ନ ହେଉଛି ଫାଷ୍ଟ ହେବ ଅବଜେକ୍ଟ ଆସିଯିବ ଆଗକୁ, ତା ସହିତ ପିଲାମାନେ ଆମର କ'ଣ ଆସିବ? ହାଜ୍ ଅର୍ have ରହିବ ପିଲାମାନେ, ହାଜ୍ ଅର୍ have ରହିବ। ତା ସହିତ ପିଲାମାନେ କ'ଣ ହେଇଯିବ? ବିନ୍ ଲାଗିଯିବ, ତା ସହିତ V3 ହେଇଯିବ, ତାପରେ ବାଏ ରହିବ, ତାପରେ ସବଜେକ୍ଟ ରହିବ, ତାପରେ ସବଜେକ୍ଟ ରହିବ। ଠିକ୍ ଅଛି ପିଲାମାନେ। ତେଣୁକରି କ'ଣ ହେବ ଆନ୍ସର? ଦ ଲେଟର ଲେଖିଦେଉଛି, the letter, LETTER, the letter has been written, V3 ହେଇଯିବ, WRITT, and written by her, written by her, ବୁଝିଲେ ତ? To her. She has been written a letter to her friend. ତେଣୁକରି ଲେଖି ହେବ the letter has been written by her to her friend ଲେଖିପାରିବା, FRIEND, friend. ବୁଝିହେଲା ନା ବୁଝିହେଲାନି? ତେଣୁକରି ଏମିତି ଆମେ ଲେଖିପାରିବା, ନହେଲେ ବି ତାକୁ ଆମେ ଲେଖିପାରିବା ପିଲାମାନେ। ଲାଷ୍ଟକୁ ଆମେ ଏଠି ଲେଖିପାରିବା, କ'ଣ ଲେଖିପାରିବା ପିଲାମାନେ? ଆମେ ଲେଖିପାରିବା ଏମିତି କ'ଣ ଯେ the LETTER, letter has been written, RITTEN, written to her friend, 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 by her ଲେଖିପାରିବା, by her ବି ଲେଖିପାରିବା। ଠିକ୍ ଅଛି ପିଲାମାନେ। ତେଣୁକରି ଦୁଇଟା ସେଣ୍ଟେନ୍ସ ଭିତରୁ ତୁମକୁ ଯେଉଁଟା ଭଲ ଲାଗୁଛି ତୁମେ ସେଇ ସେଣ୍ଟେନ୍ସ ତୁମେ ଲେଖିପାରିବ। କିନ୍ତୁ ଅତ୍ୟଧିକ ଠିକ୍ ଯେଉଁଟା ଆମେ ଆସିବା, ଯଦି ପ୍ରୋବାବିଲିଟି ଠିକ୍ ଚେକ୍ କରିବା, ତେଣୁକରି ପ୍ରଥମଟି ହେବ 50% ଆମର ଠିକ୍ ହେଇପାରିବ, ବୁଝିଲେ ତ? 50ରୁ 60% ଏଇଟା ଠିକ୍ ହେଇପାରିବ। ପିଲାମାନେ ବୁଝିହେଲା ନା ବୁଝିହେଲାନି? ତେଣୁକରି ଆଗ ଏକ୍ଜାମ୍ପଲ୍, ଆଉର ଏକ୍ଜାମ୍ପଲ୍କୁ ଯିବା। ଠିକ୍ ଅଛି। ତାପରେ କହିଲା people speak English all over world. ତେଣୁକରି ଏଇଟା ସିମ୍ପଲ୍ କ'ଣ ଅଛି? ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ତେଣୁକରି ପିପୁଲ୍ ସ୍ପିକ୍ ଅଛି, ତେଣୁକରି ଏଠି V1 ଲାଗିଛି। ତେଣୁକରି ଏଠି ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ପ୍ରେଜେଣ୍ଟ ଅଛି। ତେଣୁକରି ସିମ୍ପଲ୍ ପ୍ରେଜେଣ୍ଟ ଥିଲେ ତୁମେ ଜାଣିଛ ପାସିଭ୍ ହେଲେ ଅବଜେକ୍ଟ ଆଗ ଆସିବ, ତାପରେ କ'ଣ ଆସିବ ପିଲାମାନେ? Is, ଆମ୍, ଆର୍ ଆସିବ, ତା ସହିତ V3 ଆସିବ, ପ୍ଲସ୍ ଅବଜେକ୍ଟ ଆସିବ, ପ୍ଲସ୍ ସବଜେକ୍ଟ, ବାଏ ପ୍ଲସ୍ ସବଜେକ୍ଟ। ଠିକ୍ ଅଛି ପିଲାମାନେ। ତେଣୁକରି କ'ଣ ହେବ? ଇଂଲିଶ is, ତେଣୁକରି ଅବଜେକ୍ଟ କିଏ ମାନେ ଇଂଲିଶ ପିଲାମାନେ। ତେଣୁକରି ENGLI, ଏଇଟା ଏଲ୍ ହେଲା ପିଲାମାନେ। ଆଉ ଥରେ ଲେଖିଦେଉଛି, English, ENGLISH, English. ତାପରେ is ହେବ, is, ତାପରେ V3 ହେବ, ସ୍ପିକ୍ର ହେବ spoken, SPOKEN, spoken all over the world, WORLD। ଠିକ୍ ଅଛି ପିଲାମାନେ। ତେଣୁକରି ଏଠି ଆମର କ'ଣ ହେଲା? ବାଇ ଦ ପିପୁଲ୍ ଲେଖିପାରିବେ ମଧ୍ୟ ଚଳିବ, ନ ଲେଖିଲେ ମଧ୍ୟ ଆମର ଚଳିପାରିବ। ଠିକ୍ ଅଛି ପିଲାମାନେ, ଆଗକୁ ଯିବା। ତାପରେ ହେଲା, ତାପରେ ହେଲା ଦ କମ୍ପାନୀ will launch. ତେଣୁକରି ଏଠି will ସହିତ V1 ଲାଗି, ତେଣୁକରି ଏଇଟା ସିମ୍ପଲ୍ ଫ୍ୟୁଚର୍ ଅଛି। Simple future, TUTURE। ଠିକ୍ ଅଛି ପିଲାମାନେ, ସିମ୍ପଲ୍ ଫ୍ୟୁଚର୍। ତା ପାଟର୍ନରେ ଚେଞ୍ଜ ହେଲେ କ'ଣ ଆସିବ? ଅବଜେକ୍ଟ ଆଗ ଆସିବ, ତା ସହିତ ପିଲାମାନେ କ'ଣ ଆସିବ? ସିମ୍ପଲ୍ ଫ୍ୟୁଚରରେ will ଅର୍ ସାଲ୍ ଆସିବ। Will, ସାଲ୍ ତ ରହିବ, ପ୍ଲସ୍ କ'ଣ ଲାଗିବ? ବି ଲାଗିବ, ପ୍ଲସ୍ V3 ଲାଗିବ, ପ୍ଲସ୍ ସବଜେକ୍ଟର ଅବଜେକ୍ଟିଭ ଫର୍ମାଟ୍ ନା ନାଇଁ, ବାଇ ପ୍ଲସ୍ ସବଜେକ୍ଟର ଅବଜେକ୍ଟିଭ। ଠିକ୍ ଅଛି ପିଲାମାନେ, ତାକୁ ଆମେ ଚେଞ୍ଜ କରି ଲେଖିବା। ତାହେଲେ କ'ଣ ହେବ ପିଲାମାନେ? ତେଣୁକରି ଆଗ ଖୋଜିବା ଆମର ଅବଜେକ୍ଟ ପାର୍ଟଟି କିଏ, ତେଣୁକରି ତା ଅନୁସାରେ ଆମେ ଲେଖିବା। ତେଣୁକରି ଲଞ୍ଚ ହେଲା ଆମର କ'ଣ? ଭର୍ବ। ଆଉ ଏ ନ୍ୟୁ ପ୍ରଡ଼କ୍ଟ ହେଲା କ'ଣ ପିଲାମାନେ? ଅବଜେକ୍ଟ। ତେଣୁକରି ଆଗ ଆସିବ ଏ ନ୍ୟୁ ପ୍ରଡ଼କ୍ଟ। ତା ପ୍ରଡ଼କ୍ଟ ବାହାରେ କ'ଣ ହେବ? Will be ହେଇଯିବ ନା ନାଇଁ? କହିଲିନି, ଆଗ ସିମ୍ପଲ୍ ଫ୍ୟୁଚର୍ ଥିଲେ ଚେଞ୍ଜ ହେଲେ will ତା ସହିତ ବି ଲାଗିବ, will be. ତାପରେ ଲଞ୍ଚର କ'ଣ ହେଇଯିବ? ଲଞ୍ଚ ହେଇଯିବ, ଇଡି ଲାଗିଯିବ ନା, ତେଣୁକରି V3 ହେଇଯିବ, LAUNCHED, launched by the company tomorrow। କ'ଣ ଲାଗିବ? ଟୁମୋରୋ, RRO। ଠିକ୍ ଅଛି ପିଲାମାନେ, ତାହେଲେ ଆମର ଏଇଠି କ'ଣ ହେଲା? ପାସିଭର ଚେଞ୍ଜେସ୍ ସହିତ ଆମର କ'ଣ ହେଲା? ପାସିଭଟି ଏଇଠି ଆମର ଶେଷ ହେଲା। ଠିକ୍ ଅଛି ପିଲାମାନେ, ତେଣୁକରି ତୁମେ ଜଲ୍ଦି ଜଲ୍ଦି କପି କରିଦିଅ, ଆଉ ଆମେ ନେକ୍ସଟ ଭିଡ଼ିଓରେ ପ୍ରାକ୍ଟିସ୍ ସେଟ୍ ଆଣିବା ଆକ୍ଟିଭରୁ ପାସିଭ ବିଷୟରେ। ଠିକ୍ ଅଛି ପିଲାମାନେ, ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ ତେଣୁ ତାକୁ ଲାଇକ୍ ନିଶ୍ଚିତ କରିବ। ଠିକ୍ ଅଛି।